ଦର୍ଶକ ବନ୍ଧୁ, ଆଜି ମୁଁ ଆଉ ଗୋଟିଏ ଚିତଉ ପିଠା ନେଇକି ଆସିଛି। ଚିତଉ ପିଠା ରେସିପି, ଏଇଟା ବ୍ରେଡ଼ରେ ତିଆରି ଚିତଉ ପିଠା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ଏତେ ବଢ଼ିଆ ଲାଗୁଥିଲା। ଏଇ ଯେଉଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଛି ପଛପଟଟା, ଏଇଟା ଏତେ ଟେଷ୍ଟ ଥିଲା, ଆପଣମାନେ କରିକି ଖାଇଲେ ଆପଣମାନେ ଜାଣିପାରିବେ ଯେ କେତେ ଟେଷ୍ଟ। ଯେହେତୁ ଏଠି ବ୍ରେଡ଼୍ ଆଉ ଚିନି ମିଶିଛି, ତ ବହୁତ ବଢ଼ିଆ ଟେଷ୍ଟ ଥିଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ତାପରେ ଆପଣମାନେ ଜାଣିପାରିବେ। ଦେଖିବା ପାଇଁ ଯେତିକି ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ତାଠୁ ଆହୁରି ସୁନ୍ଦର ଲାଗୁଥିଲା, ଟେଷ୍ଟ ଲାଗୁଥିଲା। ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ବଢ଼ିଆ ହେଇଛି। ୟା ସାଙ୍ଗକୁ ମଟର ଘୁଗୁନି ତରକାରୀ ତ ବହୁତ ଟେଷ୍ଟ ଲାଗୁଥିଲା। ତ ଚାଲନ୍ତୁ ଦେଖିନେବା ଏ ସୁନ୍ଦର ନୂଆ ରେସିପିଟି। ରେସିପିଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଡେରି ନକରି ଚାଲନ୍ତୁ ଦେଖିନେବା ଏ ଚିତଉ ପିଠା ରେସିପିଟି। ଏଇଠି ମୁଁ ନେଇଯାଇଛି ପ୍ରଥମେ 500 ଗ୍ରାମର ଅରୁଆ ଚାଉଳ। ଏଇ ଅରୁଆ ଚାଉଳକୁ ମୁଁ ରାତିରୁ ଶୋଇବା ପୂର୍ବରୁ ପାଣିରେ ଭିଜେଇ ଦେଇଥିଲି। ଏଇଟା ଭଲ ଭାବରେ ପୁରା ଭିଜିକି ଫୁଲିକି ଅଛି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ କପ୍ରେ ମୁଁ ନେଇଯାଇଛି 4 କପ୍ ଅରୁଆ ଚାଉଳ। ଏଇଟା 160 ଏମ୍ଏଲ୍ର କପ୍। ତାପରେ ଏଇଠି ମୁଁ ନେଇଯାଇଛି 2ଟା ଛୋଟ ଛୋଟ ନଡ଼ିଆ କୋରି ନେଇଯାଇଛି, ଦେଖନ୍ତୁ ନଡ଼ିଆ କୋରା। ତାପରେ ଏଇଠି ମୁଁ ନେଇଯାଇଛି 50 ଗ୍ରାମର ଚିନି। ଆପଣମାନଙ୍କର ଯେତିକି ମିଠା ଖାଉଥିବେ ସେଇ ଅନୁସାରେ ଚିନିର ମାତ୍ରା କମ୍ ବେଶୀ କରିପାରିବେ। ତାପରେ ଏଇଠି ମୁଁ ନେଇଯାଇଛି ଗୋଟେ ଗ୍ଲାସ୍ ଗରମ କ୍ଷୀର। ଗରମ କ୍ଷୀର ଦେବା ଦ୍ୱାରା ଆମ ଚିତଉ ପିଠା ବହୁତ କଅଁଳିଆ ହେବ। ତାପରେ ଏଇଠି ମୁଁ ନେଇଯାଇଛି 7 ପିସ୍ ବ୍ରେଡ଼୍ ରୁଟି, ଦେଖନ୍ତୁ। ତାପରେ ଏଇଠି ମୁଁ ନେଇଯାଇଛି ରିଫାଇନ୍ ଅଏଲ୍ ଗୋଟେ କପ୍, ସ୍ୱାଦ ଅନୁସାରେ ଲୁଣ। ଏଇଠି ମୁଁ ଗୋଟେ ବାଉଲଟେ ନେଇଯାଇଛି, ଦେଖନ୍ତୁ। ଏଇ ବାଉଲରେ ମୁଁ ଗରମ କ୍ଷୀରକୁ ଦେଇଦେଉଛି ସବୁ। ଏଇଠି ମୁଁ ଗରମ କ୍ଷୀର ଦେଇଦେବା ପରେ ତା ସାଙ୍ଗେ ସାଙ୍ଗେ ମୁଁ ଏଇଠି ଦେଇଦେବି ଯେଉଁ ବ୍ରେଡ଼୍ ରୁଟି ରଖିଥିଲି, ସେ ରୁଟିକୁ ଗୋଟେ ଗୋଟେ କରି ମୁଁ ଏଇ କ୍ଷୀରରେ ଦେଇଦେଉଛି। ଏସବୁ କ୍ଷୀରରେ ଦେଇକି ତାକୁ ଭଲ ଭାବରେ ବତୁରିକି କ୍ଷୀରରେ ଫୁଲିଯିବା ପାଇଁ ତାକୁ ମୁଁ ଛାଡ଼ିଦେବି ସାଇଡ଼୍ରେ। ତାପରେ ଏଇଠି ମୁଁ ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ମିକ୍ସିଂ ଜାର୍ରେ ମୁଁ ଏବେ ଅରୁଆ ଚାଉଳକୁ ଦେଇଦେବି। ଅରୁଆ ଚାଉଳ ଅଳ୍ପ ଅଳ୍ପ ମୁଁ ଦେଇଦେଇକି ତା ଦେହରେ ମୁଁ ଯେଉଁ କୋରା ନଡ଼ିଆ କୋରା ରଖିଥିଲି ତାକୁ ମଧ୍ୟ ଅଳ୍ପ ଅଳ୍ପ ଦେଇଦେବି। ୟାକୁ ଭଲ ଭାବରେ ମୁଁ ବାଟିକି ଚିକଣ କରି ନେଇ ଆସିବି। ଦେଖନ୍ତୁ, ଏବେ ମୁଁ ତାକୁ ଭଲ ଭାବରେ ଚିକଣ କରି ବାଟିକି ନେଇ ଆସିବି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଭଲ ଭାବରେ ପୁରା ଚିକଣ କରି ତାକୁ ବାଟିକି ନେଇ ଆସିଛି। ତାପରେ ଏଇଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ ଦେଇଦେଲି। ଯେଉଁ ଚିନି 50 ଗ୍ରାମ ନେଇଥିଲି, ଏଇଠି ମୁଁ ଚିନି ସବୁ ଦେଇଦେଲେ ମିଠା ଅଧିକ ହେଇଯିବ, ତେଣୁକରି ମୁଁ ଯେତିକି ମିଠା ଖାଉଛି ସେତିକି ଚିନି ନେବି। ଏଇଠୁ ଚିନି ମୁଁ 2 ଭାଗ କରିଦେବି। ଯେଉଁ ଚିନି ମୁଁ ଏଇଠି ନେଇଛି ଅଧା ଦେଇଦେବି ପିଠଉରେ, ଆଉ ଅଧା ମୁଁ ରଖିନେବି। ଆପଣ ଯେତିକି ମିଠା ଖାଉଥିବେ ସେଇ ଅନୁସାରେ ଚିନିର ମାତ୍ରା କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏଇଠି ତାକୁ ଭଲ ଭାବରେ ଚିନି ଆଉ ଲୁଣ ପିଠଉ ସହିତ ମୁଁ ଭଲସେ ଗୋଳେଇ ନେବି। ଗୋଳେଇକି ତାକୁ ସାଇଡ଼୍ରେ ଛାଡ଼ିଦେବି ଘୋଡ଼େଇକି 10 ମିନିଟ୍, କାରଣ ଯେଉଁ ଚିନି ଆମେ ଏବେ ଦେଲେ ସେ ଚିନିଟା ପିଠଉରେ ଭଲ ଭାବରେ ମିଶିବା ପାଇଁ। ଦେଖନ୍ତୁ, ତାକୁ ଘୋଡ଼େଇକି 10 ମିନିଟ୍ ଏପଟେ ମୁଁ ଛାଡ଼ି ଦେଉଛି। ତାପରେ ଏଇଠି ଦେଖନ୍ତୁ, 10 ମିନିଟ୍ ହେଇସାରିବା ପରେ ଚିନି ବିଲକୁଲ ପୁରା ଭଲ ଭାବରେ ପିଠଉ ସହିତ ମିଶିଯାଇଛି। ତାପରେ ଏଇଠି ମୁଁ କ୍ଷୀରରେ ଯେଉଁ ବ୍ରେଡ଼୍ ରୁଟିକି ପ୍ରଥମରୁ ବତୁରେଇକି ରଖିଥିଲି, ଦେଖନ୍ତୁ କ୍ଷୀରରେ ପୁରା ସେ ବତୁରିକି ଭଲ ଭାବରେ ଫୁଲି ଯାଇଛି। ଦେଖନ୍ତୁ କେତେ ବଢ଼ିଆ ସେ ଫୁଲି ଯାଇଛି। ୟାକୁ ଭଲ ଭାବରେ ଏବେ ମୋ ହାତର ସାହାଯ୍ୟରେ ତାକୁ ଭଲସେ ପୁରା ଚକଟି ନେବି, ଦଳି ନେବି। ଦେଖନ୍ତୁ ହାତରେ କେତେ ବଢ଼ିଆ ସେ ଏଇଠି ମୁଁ ପୁରା ତାକୁ ଦଳି ନେଇଛି, ପୁରା ବଢ଼ିଆ ସେ ଦଳି ହେଇଯାଇଛି। ୟାକୁ ଆମେ ଏବେ କ'ଣ କରିବା ନା, ଯେଉଁ ପିଠଉ ନଡ଼ିଆ ଆଉ ଚାଉଳ ପିଠଉରେ ଦେଇଦେବି। ତାକୁ ଦେଇକି ଭଲ ଭାବରେ ଏଇଠି ମୁଁ ଗୋଳେଇ ନେବି, ମିଶେଇ ନେବି, ଯେମିତି ଭଲ ଭାବରେ ସେ ପିଠଉ ସହିତ ପୁରା ମିଶିଯିବ। ଦେଖନ୍ତୁ, ତାକୁ ଭଲସେ ପୁରା ମୁଁ ଗୋଳେଇ ନେବି। ଏଇଠି ଭଲ ଭାବରେ ମିଶିଗଲାଣି। ବ୍ରେଡ଼୍ ରୁଟିର ପେଷ୍ଟଟା ଏତେ ଟେଷ୍ଟ ଆଣିଦେବ ଏଇ ଚିତଉ ପିଠା, ଆପଣମାନେ କରିକି ଖାଇଲେ ଆପଣମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ଏଇଠି ମୁଁ ଗୋଟେ କଡ଼େଇକି ଗ୍ୟାସ୍ ଅନ୍ କରି ବସେଇ ନେଇଛି। ଏଇଟା ରସର ମୋଟା କଡ଼େଇ, ଆପଣମାନେ ଯେକୌଣସି କଡ଼େଇ ନେଲେ ଚଳିବ, ଟିକେ ମୋଟା କଡ଼େଇ ନେବେ। ତାପରେ ଏଇଠି ଗୋଟେ ଚାମଚ ମୁଁ ତେଲକୁ ଆଡ଼୍ କରିନେଲି। ତେଲକୁ ଚାରିଆଡ଼କୁ ମୁଁ ଭଲ ଭାବରେ କଡ଼େଇରେ ସ୍ପ୍ରେଡ଼୍ କରିଦେବି, ଦେଖନ୍ତୁ, ଯାହାଫଳରେ ଆମ ପିଠାଟା ଭଲ ଭାବରେ ପ୍ରସ୍ତୁତ ହେଇପାରିବ। ଦେଖନ୍ତୁ, ତାପରେ ମୁଁ ଗୋଟେ ଗୋଟେ ଡଙ୍କି କରିକି ଏମିତି ପିଠଉକୁ ଦେଇଦେବି। 3 ଡଙ୍କି ଏଇଠି ମୁଁ ଦେଇଛି। 3 ଡଙ୍କି ଦେଇସାରିଲା ପରେ ମୁଁ ଏଠି ଗୋଟେ ଛୋଟ ରସର ଘୋଡ଼ଣୀ ଘୋଡ଼େଇ ନେଉଛି। 5 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏଠି ମୁଁ ଛାଡ଼ି ଦେଇଛି।
ଏଇଠି 5 ମିନିଟ୍ ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ସେଇଠି ଆମ ପିଠା ପ୍ରସ୍ତୁତ ହେଇଯାଇଛି। ଚିତଉ ଅମାବାସ୍ୟା ସ୍ପେଶାଲ୍ ଚିତଉ ପିଠା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେମିତି ଲାଗିଲା ଆମର ଏଇ ଚିତଉ ପିଠା ରେସିପି? ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ସୁନ୍ଦର ନୂଆ ରେସିପିରେ। ଧନ୍ୟବାଦ।